ପୋଲିସ ଗାଡ଼ିରୁ ହଟିବ ହଳଦିଆ ବତି, ନିର୍ଦ୍ଦେଶନାମା ଜାରି କଲା କ୍ରାଇମବ୍ରାଞ୍ଚ। ହଳଦିଆ ବତି ବଦଳରେ ନାଲି, ନୀଳ, ଧଳା ବତି ବ୍ୟବହାର ପାଇଁ ନିର୍ଦ୍ଦେଶ। ସମସ୍ତ ଏସ୍ପି, ଡିସିପି, କମାଣ୍ଡାଣ୍ଟ ଏବଂ ପୋଲିସ ଅଧିକାରୀଙ୍କୁ ଚିଠି। କେବଳ ଅଗ୍ନିଶମ, ପାଟ୍ରୋଲିଂ, ଆଇନ ଶୃଙ୍ଖଳା ଏବଂ ବିପର୍ଯ୍ୟୟ କାର୍ଯ୍ୟରେ ନିୟୋଜିତ ଗାଡ଼ିରେ ଲାଗିବ ହଳଦିଆ ବତି। ମଝି ଆକାଶରେ ଭୟଙ୍କର ଚପର କ୍ରାସ୍। ମାଲେସିଆ ନୌସେନାର ଦୁଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 10 ଜଣରୁ ଅଧିକ ଯବାନଙ୍କ ମୃତ୍ୟୁ। ମଝି ଆକାଶରେ ଦୁଇ ହେଲିକପ୍ଟର ପରସ୍ପର ମଧ୍ୟରେ ହେଲା ଧକ୍କା। ନାଭାଲ ପରେଡ୍ ପାଇଁ ଅଭ୍ୟାସ ଚାଲିଥିବା ବେଳେ ଘଟିଲା ଏ ଦୁର୍ଘଟଣା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ବୁଧବାର ଅପରାହ୍ନ 5ଟାରେ ସରିବ କ୍ୟାମ୍ପେନ୍। 13 ରାଜ୍ୟର 89 ଆସନରେ ଏପ୍ରିଲ 26ରେ ପଡ଼ିବ ଭୋଟ। ହିନ୍ଦୀ ହାର୍ଟଲ୍ୟାଣ୍ଡ ସହିତ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆସାମ ଏବଂ ପଶ୍ଚିମବଙ୍ଗରେ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ହେବ ଜବରଦସ୍ତ ଫାଇଟ୍। ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଢ଼ିଲା ଅଡ଼ୁଆ। ଦିଲ୍ଲୀ ମଦନୀତି ମାମଲାରେ ଆଉ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ କେଜରିୱାଲ। 7 ମେ ପର୍ଯ୍ୟନ୍ତ ବଢ଼ିଲା ଜୁଡିସିଆଲ କଷ୍ଟଡି। ସେପଟେ ଗିରଫକୁ ନେଇ କେଜରିୱାଲଙ୍କ ଆବେଦନ ଉପରେ ଆସନ୍ତା 15 ମେରେ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। କାଲିଠୁ ବଢ଼ିବ ପ୍ରଚାରର ପାରା। ହିଞ୍ଜିଳିରେ ନବୀନ କରିବେ ନିର୍ବାଚନୀ ଲଢ଼େଇର ଶଙ୍ଖନାଦ। ସମରଝୋଳ ଏବଂ ଶେରଗଡ଼ରେ ସାଧାରଣ ସଭା। ସୁଶାସନ ଓ ଜନକଲ୍ୟାଣ ଯୋଜନା ପ୍ରଚାରର ମୂଳମନ୍ତ୍ର। ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ସଂକଳ୍ପ। ଧରାପଡ଼ିଲା ଧର୍ମେନ୍ଦ୍ରଙ୍କ ଚକ୍ରାନ୍ତ। ମିଶନ ଶକ୍ତିକୁ ବନ୍ଦ ପାଇଁ ଷଡ଼ଯନ୍ତ୍ର। ଏସ୍ଏଚ୍ଜି ମା'ମାନଙ୍କର ଦୁବାଇ ଗସ୍ତ କରାଇଛନ୍ତି ବାତିଲ। ଇସିଆଇଙ୍କୁ ଚିଠି ଲେଖି ଏକ୍ସପୋଜର ଭିଜିଟ୍ରେ ରୋକ। ବର୍ଷିଲା ବିଜେଡି। ଭୋଟରେ ମିଳିବ ଜବାବ। ସେପଟେ ମାନୁନାହାନ୍ତି ଅପରାଜିତା। ପିଲାଙ୍କୁ ଲଗାଉଛନ୍ତି ପ୍ରଚାରରେ। ସିଇଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଦାବି। କୋର୍ଟଙ୍କ ଆକ୍ସନ। ପ୍ରଦୀପ ପାଣିଗ୍ରାହୀଙ୍କ ବଢ଼ିଲା ଅଡ଼ୁଆ। ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀଙ୍କୁ ଅଦାଲତି ଚାପୁଡ଼ା। ଜାମିନ ସର୍ତ୍ତରେ ସାଂଘାତିକ ଉଲ୍ଲଂଘନ। ଟାଟା ମୋଟର୍ସ ଠକେଇ ମାମଲାରେ ଆଉ ଚଳିବନି ଟାଳଟୁଳ ନୀତି। ଏଣିକି ଅଦାଲତରେ ନିୟମିତ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଅନ୍ୟ ଅଭିଯୁକ୍ତ ବି ଦେବେ ହାଜିରା, ହୋଇପାରେ ଜାମିନ ଖାରଜ। ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ି ଶଙ୍ଖ ଭିଡିଓ ଅପିଲ ଦେଖି ଛାନିଆ ବିଜେପି। ସୋସିଆଲ ମିଡିଆରେ ସୁପରହିଟ୍ ହେବା ପରେ ବିଜେପି ନେତାଙ୍କ ଅକଲ ଗୁଡୁମ। ନବୀନ ପିନ୍ଧିଥିବା ଲୁଙ୍ଗିକୁ ନେଇ ଧର୍ମେନ୍ଦ୍ରଙ୍କ ଶସ୍ତା ସମାଲୋଚନା। ଅଭିନବ ଷ୍ଟାଇଲରେ କାଉଣ୍ଟର କଲା ବିଜେଡି। ଲୁଙ୍ଗି ପିନ୍ଧି ମୁଖପାତ୍ର କଲେ ପ୍ରେସମିଟ୍। କହିଲେ, ନବୀନ ପିନ୍ଧିଥିଲେ ସମ୍ବଲପୁରୀ ଲୁଙ୍ଗି। ଓଡ଼ିଶାର ବୁଣାକାରଙ୍କୁ କ୍ଷମା ମାଗନ୍ତୁ କେନ୍ଦ୍ରମନ୍ତ୍ରୀ।